ଦନ୍ତା ହାତୀ ଘଉଡ଼ାଇବା ବେଳେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ବନ କର୍ମଚାରୀ। ଗତକାଲି ରାତିରେ ଟାଙ୍ଗି ଗହୀରରେ 16 ଟିକିଆ ହାତୀପଲ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିଲେ। ହାତୀମାନଙ୍କ ନିକଟରେ ରହି ବନ କର୍ମଚାରୀ ହାତୀକୁ ଘଉଡ଼ାଇଥିଲେ। ଏହି ସମୟରେ ଏକ ଦନ୍ତା ହାତୀ ହଠାତ୍ ପଛକୁ ବୁଲି ପଡ଼ି ଜଣେ କର୍ମଚାରୀଙ୍କୁ ମାରିବା ପାଇଁ ଗୋଡ଼ାଇଥିଲା। ତେବେ ଅନ୍ୟ କର୍ମଚାରୀମାନେ ପହଞ୍ଚି ସାଇରନ୍ ବଜାଇ ଲାଇଟ୍ ପକାଇ ଦନ୍ତାକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ଅପରପଟେ ଆହତ ବନ କର୍ମଚାରୀଙ୍କ ହାତ, ଦେହ, ପିଠିରେ ଆଘାତ ଲାଗିଛି। ତାଙ୍କ ନାମ ସରୋଜ କୁମାର ଭୁଜବଳ। ସେ ଭୂଷଣପୁର ସେକ୍ସନରେ କାର୍ଯ୍ୟ କରୁଛନ୍ତି। ତେବେ ଟାଙ୍ଗି ମେଡିକାଲରେ ଚିକିତ୍ସା କରାଯିବା ପରେ ତାଙ୍କୁ ଘରକୁ ଛାଡ଼ି ଦିଆଯାଇଛି। ଗତ ଏକ ବର୍ଷ ମଧ୍ୟରେ ହାତୀ ଆକ୍ରମଣରେ 8 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଦକ୍ଷିଣ ପୂର୍ବ ରେଳପଥର ବିକାଶ ସହିତ ବାଲେଶ୍ୱର, ନୀଳଗିରି, ବସ୍ତା ଓ ଜଳେଶ୍ୱର ଷ୍ଟେସନର ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇସାରିଥିବା ବେଳେ ଉକ୍ତ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ସହ ତୃତୀୟ ଲାଇନ୍ର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନା ଅନୁସାରେ, ଦକ୍ଷିଣ ପୂର୍ବ ରେଳପଥ ପଶ୍ଚିମବଙ୍ଗର ଖଡ଼ଗପୁରଠାରୁ ଓଡ଼ିଶାର ଭଦ୍ରକ ପର୍ଯ୍ୟନ୍ତ ଥିବାବେଳେ ଓଡ଼ିଶାରେ ଥିବା ରେଳ ଷ୍ଟେସନଗୁଡ଼ିକ ପ୍ରତି ଖଡ଼ଗପୁର ଡିଭିଜନର ବୈମାତୃକ ମନୋଭାବ ଯୋଗୁଁ ପ୍ରାୟତଃ ସମସ୍ତ ଷ୍ଟେସନଗୁଡ଼ିକର ଉନ୍ନତି ଦେଖିବାକୁ ମିଳିନଥିଲା। ତେବେ କେନ୍ଦ୍ର ରେଳମନ୍ତ୍ରୀ ଭାବରେ ଅଶ୍ୱିନୀ ବୈଷ୍ଣବ ଆସିବା ପରେ ବିଭିନ୍ନ ସ୍ଥାନରେ ଶିଳାନ୍ୟାସ କରାଯାଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଶ୍ରୀ ବୈଷ୍ଣବ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସଦର, ନୀଳଗିରି, ବସ୍ତା ଏବଂ ଜଳେଶ୍ୱରରେ ନୂତନ ଷ୍ଟେସନର ଶିଳାନ୍ୟାସ ସହ ସାଧାରଣ ସଭାରେ ଯୋଗଦାନ କରିଥିଲେ। ତେବେ କେନ୍ଦ୍ରରେ କଂଗ୍ରେସ ସରକାର ଶାସନରେ ରେଳ ରାଷ୍ଟ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ଆସିବାର ଦୀର୍ଘ 27 ବର୍ଷର ବ୍ୟବଧାନ ପରେ ବାଲେଶ୍ୱର ଜିଲ୍ଲା ପୁଣି ଜଣେ ରେଳମନ୍ତ୍ରୀଙ୍କୁ ପାଇ ବେଶ୍ ଆଶାବାଦୀ ଥିବା ଜଣାପଡ଼ିଛି। ବସ୍ତା ଷ୍ଟେସନରେ ବିଜେପି, କଂଗ୍ରେସ, ବରିଷ୍ଠ ନାଗରିକ ମଞ୍ଚ, ବସ୍ତା ଜନସାଧାରଣ ଏବଂ ରେଳ ସୁରକ୍ଷା କମିଟି ପକ୍ଷରୁ ଓଭରବ୍ରିଜ୍ ନିର୍ମାଣ, ଏକ୍ସପ୍ରେସ୍ ଟ୍ରେନ୍ ରହଣି, ଅଧିକ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବିପତ୍ର ଦିଆଯାଇଥିବା ବେଳେ ଜଳେଶ୍ୱରରେ ଏକ୍ସପ୍ରେସ୍ ଟ୍ରେନ୍ ସହିତ ସାପ୍ତାହିକ ଟ୍ରେନ୍ ରହଣି, ମାଲଗୋଦାମ ଏବଂ ଅଧିକ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବି ପ୍ରଦାନ କରାଯାଇଛି। ତେବେ ମନ୍ତ୍ରୀ ସମସ୍ତ ଦାବିଗୁଡ଼ିକୁ ଶୁଣି ଖୁବ୍ ଶୀଘ୍ର ପୂରଣ କରାଯିବାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
7,000 କୋଟି ଟଙ୍କା ସ୍ୟାଙ୍କସନ୍ କରାଯାଇଛି, ଯେଉଁଥିରେ ପଶ୍ଚିମ, ପୂର୍ବ, ନର୍ଥ ସବୁ ଓଡ଼ିଶାର ଯେତେ ଯାହା ଷ୍ଟେସନ, ଯେତେ ଯାହା ନୂଆ ରେଲୱେ ଲାଇନ୍, ତାର ଉପରେ କାମ ଜୋରସୋର ସେ କରିବା ଆଉ ଓଡ଼ିଶାର ବହୁମୁଖୀ ବିକାଶ କରିବା। ଆଜି ବସ୍ତାରେ ମଧ୍ୟ ଷ୍ଟେସନ ଆଉ ଷ୍ଟେସନ ପାଖାପାଖି ଯାହା କିଛି ସୁବିଧା ଅସୁବିଧା ଅଛି, ସମସ୍ତେ ଭାଇମାନେ ମୋତେ ଦାବି ଜଣାଇଛନ୍ତି। ନିଶ୍ଚିତ ଭାବେ ଶୀଘ୍ରାତି ଶୀଘ୍ର ଏଥିରେ କାମ କରିବା।
ସାର୍, ଏଠାରେ ଥିବା ଓଭରବ୍ରିଜ ଗୁଡ଼ିକ ସାର୍, ବହୁତ ଗୁଡ଼ିଏ ଓଭରବ୍ରିଜ ବର୍ତ୍ତମାନ
କହିଛନ୍ତି, ନନା କହିଛନ୍ତି ଏ ବିଷୟରେ ଆଉ ଖୁବ୍ ଶୀଘ୍ର ଏହାର ସର୍ଭେ କରିକି ଏହାର ସଲ୍ୟୁସନ।
ସାର୍, ସର୍ଭେ ସରିଛି। ବସ୍ତା ଅମର୍ତ୍ତା ରୋଡ ରୂପସା।
ଖୁବ୍ ଶୀଘ୍ର ସେ ତା ଉପରେ କାମ ଆରମ୍ଭ ହେବ।
ସାର୍, ବନ୍ଦ ଥିବା ଟ୍ରେନ୍ ଚଲାଉଛି।
ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।